ଅଗ୍ନିକାଣ୍ଡ ଭଳି ବିପତ୍ତି ସମୟରେ ତ୍ୱରିତ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଗ୍ନିଶମ ରହିଛି। 101 ନମ୍ବରକୁ ଫୋନ୍ କଲେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଏଥିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଟିଟଲାଗଡ଼ ରେଳ ଷ୍ଟେସନ ନିକଟସ୍ଥ A1 ହୋଟେଲର ଦ୍ୱିତୀୟ ମହଲାରେ ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ଏହି ସମୟରେ ସାମ୍ବାଦିକ ପ୍ରଦୀପ କୁମାର ସାହୁ ସେଠାରେ ଉପସ୍ଥିତ ଥିଲେ। ନିଆଁ ଲାଗିଥିବା ଦେଖି ସେ ତୁରନ୍ତ 101 ନମ୍ବରକୁ ଫୋନ୍ କରି ଅଗ୍ନିଶମ ବିଭାଗକୁ ଜଣାଇଥିଲେ। କିନ୍ତୁ କଲ୍ଟି ଭୁବନେଶ୍ୱରକୁ ଲାଗିଥିଲା। ଏନେଇ ଭୁବନେଶ୍ୱର ପକ୍ଷରୁ ଟିଟଲାଗଡ଼ ଅଗ୍ନିଶମ ବିଭାଗକୁ ଜଣାଯିବା ପରେ ଦମକଳ ଗାଡ଼ି ବିଳମ୍ବରେ ପହଞ୍ଚିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ହୋଟେଲ କର୍ମଚାରୀ ଓ ଜନସାଧାରଣ ମିଶି ନିଆଁକୁ ଆୟତ୍ତ କରିଥିଲେ। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବାରୁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ବିଭାଗର ଏଭଳି ଅବ୍ୟବସ୍ଥାକୁ ନେଇ ଟିଟଲାଗଡ଼ବାସୀ ପ୍ରଶ୍ନ ଉଠାଇଛନ୍ତି। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।